ଯେତେବେଳେ ମୋତେ ଭାରତୀୟ ଜନତା ପାର୍ଟିରୁ ଏ ନିର୍ଦ୍ଦେଶ ଆସିଲା, ମୁଁ ରିସ୍କ ନେଲି ମୋ ଦଳ ପାଇଁ। ମୁଁ ମୋ ଦଳ ପାଇଁ ଯେତେବେଳେ ଆଉ କିଛି କୌଣସି ପ୍ରକାର କ୍ୱେଶ୍ଚିନ୍ ନ କରିକି ମୁଁ ଗଲି, ଯାହା ହେବ ଦେଖାଯିବ। କିନ୍ତୁ 20 ଦିନରେ ବି ମୁଁ କୌଣସି ବ୍ଲେମ୍ କରୁନାହିଁ କାହାକୁ। Getting 80,000 votes is a blessing for me.
June 4 ତାରିଖ ଆପଣ ଦେଖୁଥିଲେ ଯେ ବିଜେପି ଜିତୁଛି, ଆପଣ ହାରୁଛନ୍ତି ବା ପଛୁଆ ଅଛନ୍ତି। ଦୁଃଖ ଆସୁଥିଲା ନା ଖୁସି ଆସୁଥିଲା?
ମୋର ୟା ଦେହରେ କୌଣସି ଦୁଃଖ ନାହିଁ। ଦଳର ନିର୍ଦ୍ଦେଶ ମୁଁ ମାନିଥିଲି, ମୁଁ ମୋ କର୍ମ କରିଥିଲି, ରେଜଲ୍ଟକୁ ଆଶା କରିନଥିଲି। କେଉଁଠି ବି ମୁଁ ବ୍ଲାଇଣ୍ଡଲି କି ସିଓର ହେଇଯାଇନଥିଲି ଯେ ମୁଁ ଜିତିଯିବି ବୋଲି।
ସମ୍ବଲପୁରରେ ଧର୍ମେନ୍ଦ୍ର ପ୍ରଧାନ ଆଉ ପ୍ରଣବ ପ୍ରକାଶ ଦାସଙ୍କ ଭିତରେ ଗୋଟେ ରୋଚକ ଲଢ଼େଇ ହେଉଥିଲା, ଆପଣ କାହା ସପକ୍ଷରେ ରହୁଥିଲେ?
ମୁଁ ସବୁବେଳେ ଲୟାଲ ଟୁ my party. ମୁଁ ମୋ ଦଳ ସପକ୍ଷରେ ସବୁବେଳେ। ଆଉ ମୁଁ ବହୁତ ଖୁସି ଯେ ଭାରତୀୟ ଜନତା ପାର୍ଟି ଆମର 20ଟି ଆସନରୁ ଆମେ ଜିତିଛୁ ଏବଂ ଓଡ଼ିଶାରେ ଆମେ ସରକାର କରିଛୁ।
ସମ୍ବଲପୁର ରେଜଲ୍ଟକୁ ନେଇ କେତେ ଖୁସି ଆପଣ?
ବହୁତ। ମୁଁ ପୁରା 20ଟାର ରେଜଲ୍ଟ।
ସମ୍ବଲପୁର ପ୍ରଶ୍ନ, ସମ୍ବଲପୁରକୁ ନେଇ।
ସବୁ ସମାନ ମୋ ପାଇଁ। ସମ୍ବଲପୁର ଯାହା, କେନ୍ଦ୍ରାପଡ଼ା ସେଇଆ, କଟକ ସେଇଆ, ବାଲେଶ୍ୱର ସେଇଆ, ସବୁ ସମାନ।
ସୋସିଆଲ ମିଡ଼ିଆରେ ଚାଲିଲା ଯେ ପୁରା ପରିବାର ହାରିଗଲା, ବବି ଦାସ ହାରିଗଲେ, ସନ୍ଧ୍ୟାରାଣୀ ଦାସ ହାରିଗଲେ, ଅରିନ୍ଦମ ହାରିଗଲେ, ପରିବାର ହାରିଗଲା ବୋଲି ଆସିଲା କଥା। କୋଉଠି କ'ଣ ଅସୁବିଧା ରହିଲା ଅନ୍ୟ ଦୁଇ ଜଣଙ୍କ କ୍ଷେତ୍ରରେ?
ବିଜୁ ଜନତା ଦଳରେ କ'ଣ ହେଉଥିଲା ନ ହେଉଥିଲା ମୁଁ ବଦର୍ଡ ବି ନଥିଲି, ମୁଁ କେୟାର ବି କରେନି କିଏ କେମିତି ଲଢ଼ୁଥିଲା ନ ଲଢ଼ୁଥିଲା। ମୁଁ ଫୋକସ୍ ଥିଲି ମୋ ଏରିଆ ନେଇକି, ମୋ ଦଳକୁ ନେଇକି।
ବିଜେଡ଼ିରେ ଏମିତି କ'ଣ ଅସୁବିଧା ହେଲା ବା ଆପଣଙ୍କୁ ବିଜେଡ଼ି ବ୍ୟବହାର କରିକି ଫୋପାଡ଼ି ଦେଲା, ସମ୍ମାନ ମିଳିଲାନି, ସେଇଥିପାଇଁ ଦଳ ପରିବର୍ତ୍ତନ କଲେ ନା ଆଉ କ'ଣ ମୁଖ୍ୟ କାରଣ ରହିଲା?
ଯେତେ ପର୍ଯ୍ୟନ୍ତ ମୁଁ ଲୟଲ ଥାଏ, ମୋତେ ଆପଣ ଯେତେ ଟର୍ଚର କରିବେ, ଯେତେ ବିଧା ଗୋଇଠା ମାରିବେ, ମୁଁ ସହିକି ରହିବି। କିନ୍ତୁ ଯେଉଁଦିନ ମୁଁ ଡିସାଇଡ଼୍ କଲି ଯେ ଆଉ ସହି ହେବ ନାହିଁ, ଅନ୍ୟାୟ ବରଦାସ୍ତ କରିବି ନାହିଁ, ସେତେବେଳେ ଭଗବାନ ବି ଆସିଲେ ସ୍ୱୟଂ ମୋତେ ଆଉ ବୁଝେଇ ପାରିବେ ନାହିଁ। ମୁଁ ଦଳକୁ ଜଏନ୍ କରିଥିଲି ଗୋଟେ ପର୍ଟିକୁଲାର ମଣିଷକୁ ଦେଖିକି ଯେ ମୁଁ ଏ ଲୋକଟାକୁ ଭଲ ପାଏ ବା ୟାର ପର୍ସନାଲିଟିର ମୁଁ ଫ୍ୟାନ୍।
ନବୀନ ପଟ୍ଟନାୟକ।
ନବୀନ ପଟ୍ଟନାୟକ। ମୁଁ କହୁଛି 15 ବର୍ଷ ତଳର କଥା। ଯେତେବେଳେ ସେଇ ଲୋକଟିକୁ ଆଉ ଦେଖିପାରିଲିନି, ତାଙ୍କ ପାଖକୁ ଆଉ ପହଞ୍ଚି ପାରିଲିନି, ଦେଖା ହେବା ପାଇଁ ମୋତେ ଭାୟା ମିଡ଼ିଆ, ତାଙ୍କର କର୍ମଚାରୀ, ପିଓନ ଫିଓନ ତାଙ୍କୁ ପଚାରିକି ଯିବାକୁ ପଡ଼ିବ। ତାଙ୍କଠୁ ସେମାନେ ପରମିସନ୍ ନଦେଲେ ମୁଁ ଯାଇପାରିବିନି। ଆଉ ନେତା ବି ମୋତେ ମୋର ଚିହ୍ନିବା ଦରକାର ନା। ଆରେ ସେ କର୍ମଚାରୀ ସାଙ୍ଗରେ ବି ଦେଖା ହେଇପାରିବନି।
ପାଣ୍ଡିଆନଙ୍କ କଥା କହୁଛନ୍ତି ଆପଣ?
ହଁ, ସେ ଡାକିବେ କେବଳ ଯେତେବେଳେ ତାଙ୍କ ପାଖରେ ଆନ୍ସର ଥିବ। ଯଦି ସେଇଟା ସେ କରିପାରିବେ ତାହେଲେ ଡାକିବେ। ଆଉ ଡାକିବେ କେତେବେଳେ? ଯେତେବେଳେ ସେ ବିଜୁ ଜନତା ଦଳ ଜଏନ୍ କଲେ, ଲୋକ ନେଇକି ଆସ ଫଟୋ ଉଠାଇବା ପାଇଁ, ସେତେବେଳେ ଆପଣଙ୍କୁ ଆଲାଉ କରାଯିବ। ତାଙ୍କୁ ନେଇକି ଆସ, ଲାଇନରେ ଛିଡ଼ା ହୁଅ, ଫୁଲ ଦିଅ, ଆଉ ଫଟୋ ବି ଉଠେଇ ପାରିବେନି। ଫଟୋ ତାଙ୍କ ଲୋକ ଉଠେଇବେ ଆଉ ସିଲେକ୍ଟେଡ଼ ଫଟୋ ଦେବେ। ଯେଉଁ ଫଟୋ ଦେବେ ସେଇ ଫଟୋକୁ ଆପଣ ପୋଷ୍ଟ କରିବେ।
ମାନେ କ'ଣ ଚାଲିଥିଲା?
ନବୀନ ପଟ୍ଟନାୟକ ତାଙ୍କୁ ମାନିବୁ, ବିଜୁ ବାବୁଙ୍କ ପୁଅ ସେ, ଆମେ ଛୋଟବେଳୁ ବିଜୁ ବାବୁଙ୍କୁ ଦେଖିଛୁ, ତାଙ୍କୁ ମାନିବୁ ନା? ସିଏ କିଏ? କ'ଣ ହେଲା? ପାର ହେଇଗଲା ନା ନାଇଁ ନେଇକି ସବୁ ଖୋଳ କରିକି?
ଲୁଟ୍ ହେଇଛି ନା ଓଡ଼ିଶାରୁ?
ସମସ୍ତେ ତ କହୁଛନ୍ତି, ଅବିକା ଏନକ୍ୱାରି ହେବ। କାହିଁକି ଲୋକ କହୁଥିଲେ ଓଡ଼ିଆ ଲୋକ କିଛି ପାଉନାହାନ୍ତି, ସବୁ ତାମିଲନାଡ଼ୁ ଆସିକି ନେଇକି ପଳାଉଛନ୍ତି।